Jay Jagannath, welcome to my another vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆମେ ଏବେ ଯାଉଛୁ ହସ୍ପିଟାଲ, କାମ ଅଛି। ମୋ ସାଙ୍ଗରେ ଯାଉଛି ମୋ ବୋଉ। ଗୋଟେ ହସୁନ। ଏବେ ଆମେ ଯାଇକି ପହଞ୍ଚିବୁ, ତାପରେ ଦେଖିବା ସେଠି କ'ଣ ହେଉଛି ଆଉ। ହଁ, ଯାଉଛି। ବାପରେ, କି ଭିଡ଼ ହେଇଛି, ବହୁତ ଭିଡ଼। ଡକ୍ୟୁମେଣ୍ଟ କି ଭିଡ଼! କଖାରୁ ଡଙ୍କ ବିକ୍ରି, ସବୁ ବିକ୍ରି ହେଉଛି। ଆଉ ପିତା ଶାଗ, କଖାରୁ ଡଙ୍କା, ଶୁଖୁଆ ସବୁ ବିକ୍ରି ହେଉଛି। କାମ ସାରି ଆଇଲା ବେଳକୁ ସବୁ ନେଇକି ଯିବା ଆଜି। ନାଇଁ, ମୁଁ ରହିବି। ତୁ ଅଫିସ କି ନ ଯା ପଛେ, କିନ୍ତୁ ଆମେ ସାଙ୍ଗ ହେଇ କିଣିବା। ଲସି ଟିକେ ପିଇଦେବି କି? ବୋଉ, ଆମେ ଦି ଜଣ ମିଶିକି ଲସି ଦି ଦି ଗ୍ଲାସ୍ ପିଇଦେବା। କ'ଣ କହୁଛୁ କହ? ବୋଉ, ଲସି ଆଜି ଗୋଟେ ହେଇଯାଉ। ହଁ, ରୋକ ରୋକ। ଖରା ହେଉଛି। ଏବେ ମୁଁ ଅଳ୍ପ କିଛି କାମ କମ୍ପ୍ଲିଟ୍ କରିବି। ମୋ ବୋଉକୁ ମୁଁ ୱେଟ୍ କରିକି ଆସିଛି। ବାବାରେ, କେତେ ଖରା ହେଉଛି ଏବେଠାରୁ, ବହୁତ ଖରା। ଭିତରେ ମୋ କାମ ସାରିକି ଆସେ। ତ ଆମେ ଏବେ ରହିଛୁ ଲସି ଷ୍ଟଲ୍ ପାଖରେ। କେତେ ଦିନ ହେଲା ଖରା ଷ୍ଟାର୍ଟ ହେଇଗଲାଣି, କେତେ ଦିନ ହେଲା ମୁଁ ଗୋଟେ ଲସିଟା ପିଆ ପିଇ କରିନି। ମୋର ଲସି ଏବେ ରେଡ଼ି। ମୋ ବୋଉ ପିଉଛି। ବୋଉ, ଭଲ ଲାଗୁଛି? ତ ଭଲ ଲାଗୁଛି ମାନେ ଖୁସିରେ କହିବି, ନହେଲେ ମୋତେ ଦୁଃଖ ଲାଗିବ। ତ ମୁଁ ମୋ ଲସି ଅଧା ପିଇକିନା ମୋ ବୋଉକୁ ଦେଇଦେଲି, କାରଣ ମୁଁ ଏତେ ଥଣ୍ଡା ଥିଲା ଯେ ମୁଁ ପିଇ ହିଁ ପାରିଲିନି। ତ ଏବେ ମୁଁ ଯାଉଛି। ମୋ ବୋଉ ଏବେ ହାଟ ଭିତରେ କୁଆଡ଼େ ଗଲା। ବୋଉ ଏଠି ଆସି କ'ଣ ନେଉଛି? ବୋଉ, କ'ଣ ନେଉଛି? ବିରି, କୋଳଥ।
ଆଜି ମନି ପୋଷ୍ଟ ଅଛି।
ହୁଁ।
ମୁଣ୍ଡ ପୁରା ଖରାପ।
ତୁ ଭାବିଲି ହଜିଗଲା ବୋଲିକିନା। କ'ଣ ନେଉଛି, ବିରି ନା କୋଳଥ? ବିରି କେତେ ନେଲୁ? ଏ ସବୁ ନୂଆ ନୂଆ ଜିନିଷ ମୁଁ ଦେଖୁଛି। କେତେ ବଡ଼ ହାଟ! କ'ଣ ନେବା ବୋଉ? ତ ବୋଉ ଆମର କୋବି ପୁଳାଏ ଧରିକି ଚାଲିଛି। ବୋଉ, କଷି କଷି ସଜନା ଛୁଇଁ ନବା ହେଲା।
କେତେ ନେଖା?
30 ଟଙ୍କା। ହଁ, ମୁଁ କଷି କଷି ଦେଖିକି ନା ରୁଗୁଡ଼ିଆ ରୁଗୁଡ଼ିଆ ହେଇଯାଇଛି। ବିଡ଼ା ପାଳଙ୍ଗ ଦିଅନ୍ତୁ। Thank you. ବୋଉ, ଏଠିକି ଆ। ହଁ, ବିଡ଼ା 5 ଟଙ୍କା। ମୁଁ ଦି ବିଡ଼ା ଆଣିଲି 10 ଟଙ୍କା ଦେଇ। ଧରିଥା ଏଇଟା। କେତେ ଦିନ ପରେ ଦେଖା ହେଲା। ଇଏ ମୋର କଲେଜ ସାଙ୍ଗ ବିଶ୍ୱଜିତ। ବହୁତ ଦିନ ପରେ ଦେଖା ହେଲା ନା, ସେ ପୁଣି ହାଟରେ। ବହୁତ ଦିନ ପରେ ଦେଖା ହେଲା, ସେ ପୁଣି ହାଟରେ ଦେଖା ହେଲା। କେମିତି ଅଛୁ? ସେ କଣ ପଚାରୁଛନ୍ତି?
ତା ଦେହରେ କିଲେ, ତା ଦେହରେ।
ଭଡ଼ାଏ ପୁଣି କଣ କିଲେ ଅଧ କିଲୋ ବୁଝିହେଲାନି।
ଆଳୁ ଧଡ଼ାଏ।
ପିଆଜ କେଜି। ତୁ ଭଲ ଅଛୁ?
ହଁ, ଭଲ ଅଛି। ହସ୍ପିଟାଲ କାମ ସରିଗଲା, ହାତ ବି ହେଇଗଲା, କିନ୍ତୁ ମୋତେ ପୁଣି ଆସିବାକୁ ପଡ଼ିବ, କାରଣ ମୋର ଗୋଟେ ଡକୁମେଣ୍ଟ କାମଟେ ରହିଯାଇଛି, ଯେଉଁଥିପାଇଁ ମୋତେ ପୁଣି ଆସିବାକୁ ପଡ଼ିବ। ମୋତେ ଭାରି ଚିଡ଼ି ଲାଗିଲା। ଖରା ଯେତେ ଜୋର ହେଉଛି, କୁଆଡ଼େ ବାହାରୁ ବାହାରିବାକୁ ଇଚ୍ଛା ବି ହେଉନି, ଏତେ ଖରା। ସେ ଲସିଟା ବି ମୁଁ ଆଣିଥିଲି, ଥଣ୍ଡା କାରଣରୁ ପିଇ ପାରିଲି, ଅଳ୍ପ ଟିକେ ପିଇଲି, କାରଣ ମୋ ତଣ୍ଟି ଦରଜ ହେଇଯିବ, ଥଣ୍ଡା ହେଇଯିବ, କେତେ ଡର। ଖାଲି ଲୋଭରେ ନେଇ ଆସିଲି, ଅଳ୍ପ ଟିକେ ପିଇଲି, ଆଉ ପିଇଲିନି। ଆମେ ଘରକୁ ବାହାରିଲୁ ଆଉ ହାଟ ଫାଟ କରିକି। ମମି। ଆସିବା ପରେ ରାନୀର ଆମ ଉପରେ ପ୍ରବଳ ଶୋଧା ଚାଲିଛି। ରାନୀ, କାହିଁ ଶୋଧୁଛୁ? କାହିଁ ଗାଳି କରୁଛୁ?
ମତେ ଯାଇଥିଲା, ମତେ ନ କହି କାହିଁ ଗଲ?
ହଁ, ଆଗ ଆସୁ ଆସୁ ବହେ ଶୋଧି ସାରିଲାଣି, ଏବେ ତୁ ଶିଖେଇଲେ କ'ଣ ହବ? କାରଣ ଏଇଆ କି ଆମେ ତାକୁ କହିକି ଯାଇଥାନ୍ତୁ। ତୁ ତ ମିନିଷ୍ଟରଟା ନା।
ତୋତେ ବାର ବାର କହିଥିଲି ନାନୀ କି ଜଗିବୁ, ନାନୀ କାହିଁ ଜଗି ନଥିଲୁ ମତେ କହ। ନାନୀ କୁଆଡେ ଯାଇଥିଲା? କୁଆଡେ ଯାଇଥିଲା? କୁଆଡେ?
ଇଞ୍ଜେକ୍ସନ ହସ୍ପିଟାଲ କରିବା। ରାନୀ କି ଗୋଟେ ଆଇସ୍କ୍ରିମ୍ ଦେଇଛି ବୋଲି ଆଜି ମତେ ରାନୀ ଯାଚୁଛି, ନହେଲେ ଯାଚିବା ତାର ଡିକ୍ସନାରୀରେ ନାହିଁ। ରାନୀ, ଟିକେ ଆଇସ୍କ୍ରିମ୍ ଦେଲୁ। ରାନୀ, ଟିକେ ଆଇସ୍କ୍ରିମ୍ ଦେଲୁ ମତେ, ଦେଲୁ। ହଁ, ଆଜି ଯାଇ ନା। ହଁ, ଆଉ କାହାକୁ ଦେବିନି। ନାନୀ ଦେଇଛି ମାନେ ନାନୀ କେବଳ ଦବ। କାମ୍ପି, ହଁ, କାମ୍ପିଟା କୋଉଠି ଥିଲା? ମତେ ଦେଇଥିଲେ। ହଁ, ପଚାରୁଛି ନା।
ଭଲ ବୁଦ୍ଧି ହଉ ଗୋବିନ୍ଦପୁରରେ ଆଉ ନଜା ଏଇଠି ରହ।
ଏଇଠି ରହ, ଏଇଠି ରହିଲେ ଖାଇବୁ। ଆଇସ୍କ୍ରିମ୍ ଦେବି, କୁକୁରି ଦେବି।
ପିଠା ଖାଇବୁ ନା? ତୋର ଆଇସ୍କ୍ରିମ ମନ।
ଖୁସି ପୁରା ଆଉ। ତ ଫ୍ରେଣ୍ଡସ୍, ଏବେ ଆମର ଆସିକି ମୋର ମାଉସୀ ଶାଶୁ ପହଞ୍ଚନ୍ତି, ଆଉ ମୋର ସାନ ନଣନ୍ଦ ସେପଟେ ଲୁଚିଗଲାଣି, କାରଣ ସେ ଟିକେ କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ଲାଗୁନି, ଲାଜ ମାଡ଼ୁଛି, ତ ଲାଜ ମାଡ଼ୁଛି, ତ ସିଏ ଆସୁନି। ତ ସେଥିପାଇଁ ନା ସବୁ ବିଭିନ୍ନ ପ୍ରକାର ସବୁ କେଜେ କ'ଣ ଧରିକି ଆସିଛନ୍ତି, ଦୋସା, ରସମଲାଇ। ମାଉସୀ ସବୁ ବିଭିନ୍ନ ପ୍ରକାର ଜିନିଷ ନେଇକି ଆସିଛନ୍ତି। କେଜେ କ'ଣ ମିଠାରୁ ବୋଧେ ଛଅ ପ୍ରକାର ଖଣ୍ଡେ ଆଣିଛନ୍ତି, ପାଞ୍ଚ ପ୍ରକାର ରସମଲାଇ, ଛେନାପୋଡ଼, ରସଗୋଳି, ଷ୍ଟ୍ରିମ୍ ଫ୍ରିମ୍, ରସଗୋଲା, ଦୋସା। ଆଉ ନଣନ୍ଦ ବିଚାରୀ ତ ଲାଜ ଲାଗୁଛି, ସେଥିପାଇଁ ତୁ ମୁହଁ ନ ଦେଖା ବଜେ। ମାଉସୀ ବସନ୍ତୁ। ତ ଫ୍ରେଣ୍ଡସ୍, ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରିବାକୁ ଚାହିଁବି। ଆଉ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ସେ ସେମ୍ କଥା ରିପିଟ୍ କରିବି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ, ହଁ, ପୁରା ଭିଡ଼ିଓ ଦେଖିବେ, ପୁରା ଶେଷ ଯାକେ ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ, ତାହେଲେ ସବସ୍କ୍ରାଇବ୍ କରିଦେବେ, ସ୍କିପ୍ ବି କରିବେନି, ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଆଜି ପାଇଁ ଏତିକି,